ବାବୁ ଶୁଣ, ଦରଦାମ ଦୁମ୍ ଦୁମ୍ ବଢ଼େଇ ଦେଲେ। ରାହୁଲ ଗାନ୍ଧୀ ଲୋକସଭାରେ ଉଠେଇଲେ, ରାହୁଲ ଗାନ୍ଧୀ ପବ୍ଲିକ ମିଟିଂରେ ଉଠେଇଲେ ଯେ ଏ ଖାଦ୍ୟ ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ମସଲା ଏଥିରେ ମାରିଦେଲ ତମେ GST ଲଗେଇକିରି। ସେଇଆକୁ କାଟି କେବଳ ରାହୁଲ ଗାନ୍ଧୀ ଭୟରେ ସେ କାଟିବା ପୂର୍ବରୁ 3 ଗୁଣ ବଢ଼େଇ ଦେଇଛନ୍ତି। ମୁଁ ଗୋଟା ଆଜି ହିସାବ ଦେଉଛି ଆପଣମାନଙ୍କୁ, ପ୍ରାକ୍ଟିକାଲ ହିସାବ, ମୁଁ ଟାଉଟର ହିସାବ ଦିଏନି। ଆମର କାଲି ଗୋଟେ ପଙ୍ଗତ କରୁ, ଆମେ ଖାଇବା ପିଇବା କରୁ ମା ଦକ୍ଷିଣ ଚଣ୍ଡୀଙ୍କ ମହାଅଷ୍ଟମୀରେ। ମୁଁ ଯେତେବେଳେ ପଢ଼ୁଥିଲି କ୍ଲାସ୍ 7th, 58 ମସିହା, ଆମେ 20 ଜଣରୁ ଖାଇବା ଆରମ୍ଭ କରୁଥିଲୁ ଏଇ ମାଟିରେ, ଭୁବନେଶ୍ୱର ଲିଙ୍ଗରାଜ ମାଟିରେ। କାଲି ଏ 5000 ଲୋକ ଖାଇବେ। ମୁଁ ଗଲା ବର୍ଷ ଗ୍ରୋସରୀ ଆମର କିଣା ହେଇଥିଲା 1.5 ଲକ୍ଷ, GST କଟି କାଲି ପେମେଣ୍ଟ ଆମର ହେଇଛି 2,17,000। ଗୋଟେ ବର୍ଷରେ ବଢ଼ିଛି 67,000, GST କଟି ହଁ 67,000। ଆମେ କାଲି ପେମେଣ୍ଟ କରି ଆପଣମାନଙ୍କ ପାଇଁ କିଣିକିରି ଥୋଇଛୁ, ରାତିରେ ରୋଷେଇ ହେଲେ କାଲି ଦେବୁ। ଆମେ ସେଥିରେ 80 ଭାଗ ଗରିବ ଲୋକଟା କହୁ। ଏବଂ ପରିବା ରେଟ୍ ଗଲା ଥର ଆମେ କିଣିଥିଲୁ 53,000 ଟଙ୍କା। ଆଜି ଏଇନା ମୁଁ କିଣିକି ଆଉଛି, ମୁଁ ନିଜେ କିଣେ ପରିବା, ଫ୍ରେଶ୍ ପରିବା ଯେଉଁଟା ଚାଷୀଙ୍କଠୁ କିଣିକି ମୁଁ ଆଇଲି ଆପଣଙ୍କ ପାଖକୁ। ଫ୍ରେଶ୍ ପୋଟଳ, ଫ୍ରେଶ୍ କୋବି, ଫ୍ରେଶ୍ ବନ୍ଧାକୋବି, ବାଇଗଣ, କଖାରୁ 23,000 ଟଙ୍କା ଅଧିକା ପଡ଼ିଲା। ଏଇନା ଦେଇକି ଆଉଛୁ। ରେଟ୍ କେମିତି ବଢ଼ିକି ଅଛି, ଇଏ ହେଉଛି ପ୍ରାକ୍ଟିକାଲ। ମୁଁ ଜଣେ ନିଜେ ଏ ଗରିବ ଲୋକକୁ ଖାଇବାକୁ ଦେବ, ମୋତେ ଭାରି ଭଲ ଲାଗେ। ମୁଁ କହିପାରିବି, ଭକ୍ତ ଦାସ କହିବେ, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ୍ କଂଗ୍ରେସର ଥୁଆ। ଓ ସେ ଗୋଟିଏ ଆମର ଅଛି, ତାଙ୍କ ନାଁ ହେଉଛି ଘାସିରାମ ମାଝୀ, ଭେରି ପପୁଲାର। ହଁ, ସିଓର ଯିବି ଦଳ ପାଇଁ। ଘାସିରାମ ମାଝୀକି ଟିକେଟ୍ ଦେଲେ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଭକ୍ତ, ମୋତେ ସମସ୍ତେ କହୁଛନ୍ତି ଭୁବନେଶ୍ୱରରେ ଯେତେ ଶିକ୍ଷିତ ଯୁବକ ଯଦି ଘାସିରାମ ମାଝୀକି ଦେବେ, ସେଠି ବିଜେଡ଼ି କାମ ଦେବନି, ବିଜେପି କାମ ଦେବ, କେହି ଦେବନି। ମୋଦି ଛାଡ଼ିକି ଆଉ ଯଦି ଉପରୁ କିଏ ଇନ୍ଦ୍ର ଆସନ୍ତି ବି ସେଠି ଏଇ ଘାସିରାମ ମାଝୀ ଆସିବେ। ନବୀନ ଫବୀନ କୁଆଡ଼େ ଉଡ଼ିଯିବେ ସେଠି, ନବୀନ ଉଡ଼ିଯିବ। ମୋଦି ଯେଉଁ କରପସନରେ ବୁଡ଼ିକି ଅଛି ସେ ବିଲକୁଲ ସଫା ହେଇଯିବ ସେ ଆଇଲେ। କାଲି ଦେଖୁନ, ଭଡ଼ା ରାଣୀ ଠିଆ କରେଇଦେଲେ ରୋଡ଼ରେ, ସବୁଠି ବାଡ଼ ବାନ୍ଧିଦେଲେ। ଆଉ ଯେମିତି ମୋଦି ଯାଇଛି, ଯିଏ ପାଇଲେ ସେ ବାଡ଼ ଧରିକି ଘରକୁ ଗଲେ। ଲଜ୍ଜା ଲାଗୁନି ବିଜେପି ଭାଇ? ଯେଉଁ ଭଡ଼ାଟିଆକୁ ଆଣିଥିଲ, ସେଇ ଭଡ଼ାଟିଆ ସେ ବାରିକେଡ଼ଟାକୁ ଏମୁଣ୍ଡୁ ସେମୁଣ୍ଡୁ ଦେଇକି ଘରକୁ ଗଲେ। ଲଜ୍ଜା ଲାଗୁନି? ଛି ଛି ଛି, ଭଡ଼ାଟିଆ ଆଣିଲେ ଏଇଆ ହୁଏ।